ଫ୍ରେଣ୍ଡସ୍, ପଲସର 220 କ୍ଲଚ୍ ଖୋଲା ହେବ। ଗାଡ଼ି ବହୁତ ଭାଇବ୍ରେଟ୍ ହେଉଛି। ଏଟା ସିଜର ଗିୟର ଅଛି, ଏଟା ଲୋଡ଼୍ ଦିଆହେବ। ଯଦି ଖରାପ ଥିବ, ସେଟା ଚେଞ୍ଜ ବି କରାହେବ। କିନ୍ତୁ ଗାଡ଼ି ବହୁତ ଭାଇବ୍ରେଟ୍ କରୁଛି ଏବଂ ପିକଅପ୍ ଲୋ ଅଛି। ତାପରେ ବି କ୍ଲଚ୍ ପ୍ଲେଟ୍ଟା ଚେକ୍ କରିକି ଦେଖାହେବ। ଯଦି କ୍ଲଚ୍ଟା ଖରାପ ଥିବ, ତାହେଲେ ତାକୁ ବି ଚେଞ୍ଜ କରିବାକୁ ପଡ଼ିବ। ଆସନ୍ତୁ ଦେଖିବା କେମିତି ଖୋଲା ହେଉଛି କ୍ଲଚ୍, କେମିତି ବାଲାନ୍ସ ଲୋଡ଼୍ ଦିଆହେଉଛି, କ୍ଲଚ୍ ପ୍ଲେଟ୍ କେମିତି ସେଟିଂ କରାହେଉଛି। ବଜାଜ ପଲସର 220 BS4 model. ପ୍ରଥମେ ଅଏଲ୍ ପାଇପ୍ ଖୋଲିବା। ଏଇଟା ହେଉଛି ତା'ର ଅଏଲ୍ କୁଲ୍ଡର ପାଇପ୍। ଏଇଟା ଖୋଲିଲେ ତା ଅଏଲ୍ ବାହାରିବ। ୱେଷ୍ଟେଜ୍ ଅଏଲ୍ ସବୁ ଥାଏ, ସେ ମଧ୍ୟ ବାହାରିଯିବ। ବାକି ନୂଆ ଅଏଲ୍ ଯେହେତୁ ପଡ଼ିବ, ପୁରା ସେଟ୍ଟା ପୁରା ଖୋଲିଦେବା, ବାହାରିଯିବ ଅଏଲ୍। ଏଇଟା ହେଉଛି ଅଏଲ୍ କୁଲ୍ଡ ଇନଲେଟ୍ ପାଇପ୍। ଏଇଟା ହେଉଛି ଅଏଲ୍ କୁଲ୍ଡର ଏକ୍ଜଷ୍ଟ ପାଇପ୍। ଏଇଟା ହେଉଛି ୱାସର। ଏଇଟା ଲଗେଇଲା ବେଳେ କେୟାରଫୁଲ୍ ଲଗେଇବେ, କାରଣ ଏଇଟା ଯଦି ଟିକେ ବି ଲିକ୍ ହେଲା ତ ଇଞ୍ଜିନ୍ ଅଏଲ୍ ପୁରା ବର୍ବାଦ ହେଇଯିବ, ସବୁ ଲିକ୍ କରିଯିବ ଇଞ୍ଜିନ୍ ଅଏଲ୍। ତାପରେ ନେକ୍ସଟ ଖୋଲିବା କ୍ଲଚ୍ ଆର୍ମର ଲକ୍। ଏଠି ଗୋଟେ ଲକ୍ ଥାଏ, ପ୍ରାୟ କେହି ଜାଣିପାରନ୍ତିନି ସେ ଲକ୍ଟି। ଏ ଲକ୍ଟା ନିହାତି କରିବା ଦରକାର, ନହେଲେ କେତେବେଳେ କେବୁଲ୍ ଗାଇଡ଼ରୁ କେବୁଲ୍ଟା ଖସି ଯାଇପାରେ। ଏଇଟା ଲକ୍ଟା ନିହାତି କରିବେ। କାମ କରିବା ପୂର୍ବରୁ ଲକ୍ଟା ଏମିତି ସ୍କ୍ରୁଡ୍ରାଇଭରରେ ଉପରକୁ ଖୋଲିବେ। ଏଇଟା ପ୍ରାୟ ଦେଖିବେ ଏମିତି ସମାନ ହେଇଥିବ। ଲକ୍ ଖୋଲିଲା ପରେ କେବୁଲ୍ ଖୋଲିବା। କେବୁଲ୍କୁ ଆଡ଼ଜଷ୍ଟମେଣ୍ଟକୁ ଖୋଲିକି କେବୁଲ୍ ବାହାର କରାଯିବ। କେବୁଲ୍ କ୍ଲଚ୍ ଆର୍ମର କେବୁଲ୍ ବାହାର କରାଗଲା। ଏବେ ଏସବୁ କ୍ଲଚ୍ ଯେତେକ ନଟ୍ ବୋଲ୍ଟ ଅଛି, ସବୁ ଯେତେକ ବୋଲ୍ଟ ଲାଗିଛି, 8 ନମ୍ବର ବୋଲ୍ଟ, ଷ୍ଟାର ସ୍କ୍ରୁ ଡ୍ରାଇଭର, ଏସବୁ ଲାଗି ସବୁ ଖୋଲା ହେବ। ଖୋଲି ସାରିଲା ପରେ ଆପଣଙ୍କୁ ମୁଁ କ୍ଲଚ୍ର ଭିତର ପାର୍ଟଟା ସବୁ ଭିଡ଼ିଓରେ ଶୋ କରାଇବି। କ୍ଲଚ୍ କଭର୍ ଖୋଲିବା। ସବୁ ଜାଗା 8 ନମ୍ବର ବୋଲ୍ଟ ଲାଗିଛି। ସମସ୍ତ 8 ନମ୍ବର ବୋଲ୍ଟକୁ ଲୁଜ୍ କରିବାକୁ ପଡ଼ିବ ଫାଷ୍ଟ, ୱାନ୍ ବାଇ ୱାନ୍ ଏମିତି ଲୁଜ୍ କରାଯିବ। ସବୁ ବୋଲ୍ଟ ଖୋଲି ଦିଆଗଲା। କାମ କଲା ସମୟରେ ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗେ, ମ୍ୟୁଜିକ୍ ଶୁଣିବା ପାଇଁ।
ମ୍ୟୁଜିକ୍ ଲାଗିଲେ କାମ କରିବାର ମଜା ଅଲଗା ଥାଏ, ଯାହାକି ତୁମକୁ ଟାଇମ୍ ଜଣାପଡ଼ିବନି ଏବଂ ବୋରିଂନେସ୍ ଜମା ଲାଗିବନି। କାହିଁକି ସବୁବେଳେ କାମ କଲାବେଳେ ମ୍ୟୁଜିକ୍ ଟିକେ ଶୁଣୁଥିବେ। ଦେଖନ୍ତୁ, କିନ୍ତୁ ୱେଷ୍ଟେଜ୍ ଇଞ୍ଜିନ୍ ଅଏଲ୍ ବାହାରୁଛି ଅଏଲ୍ କୁଲ୍ଡରୁ। ଏସବୁ ବହୁତ ଖରାପ ଅଏଲ୍ ଥାଏ। ତାପରେ ଆମେ କ୍ଲଚ୍ କଭର୍ ଟିକେ ଖୋଲିବା, ଚେକ୍ କରି ନେବା ଖୋଲିବା ପୂର୍ବରୁ ଯେ ସବୁ ବୋଲ୍ଟ ଖୋଲା ହୋଇଛି କି ନାହିଁ। ବେଳେବେଳେ ବୋଲ୍ଟ ରହିଯାଏ, ମନେ ପଡ଼େନି। ତ ଯଦି ନ ଠିକ୍ସେ ଖୋଲିବା ସବୁ ବୋଲ୍ଟ, ତାହେଲେ ଚାମ୍ବରଟି କ୍ରାକ୍ ହେଇଯାଇପାରେ। ବର୍ତ୍ତମାନ ମୁଁ ଖୋଲୁଛି ପଲସର 220ର କ୍ଲଚ୍ କଭର୍। ବଲ୍ ଜାମ୍ ହେଇଯାଇଛି ବହୁତ, ଟିକେ ପ୍ରୋବ୍ଲେମ୍ ହେଉଛି। କ୍ଲଚ୍ କଭରଟି ଖୋଲି ଦିଆଯାଇଛି। କ୍ଲଚ୍ କଭର, RH କ୍ରାଙ୍କକେସ୍ ଯାହା କୁହନ୍ତି। ଇଏ ହେଉଛି Pulsar 220 clutch complete internal part. Pulsar 220 clutch internal part, clutch hub complete, centrifugal oil filter, scissor gear, timing chain, ଆଉ ତା ଭିତରେ ବହୁତ ପାର୍ଟସ୍ ଅଛି, ଖୋଲିଲା ପରେ ଜଣାପଡ଼ିବ। ଏ ହେଉଛି ସେଣ୍ଟ୍ରିଫୁଗାଲ ଅଏଲ୍ ଫିଲ୍ଟର, କିନ୍ତୁ ଖୋଲା ହେବ, ଦେଖିବେ। ଯେବେ ଆପଣ କ୍ଲଚ୍ ଖୋଲୁଛନ୍ତି ପଲସର କି ଯେକୌଣସି ମଡ଼େଲର, ଫାଷ୍ଟ ଇଞ୍ଜିନ୍ ଅଏଲ୍ ଡ୍ରେନ୍ କରିବେ, ତାପରେ କ୍ଲଚ୍ ଖୋଲିବେ। ये ସେଣ୍ଟ୍ରିଫୁଗାଲ ଅଏଲ୍ ଫିଲ୍ଟର କ୍ୟାପ୍, ଏଟା ପ୍ୟାକିଂ, ଏଇଟା ମଧ୍ୟ ପୁସ୍ ବଟନ୍, ଯାହାକି ଇଏ କନେକ୍ଟ ହେଇଥାଏ ଅଏଲ୍ ପମ୍ପର ଯେଉଁ ଅଏଲ୍ ସେନ୍ସରର ଗାଇଡ଼ଲାଇନ୍, ଇନପୁଟ୍ ଲାଇନ୍ କନେକ୍ଟ କରାଯାଇଥାଏ। ଦେଖନ୍ତୁ, କେତେ ଇଏ ଭଳିଆ ଲାଗିଛି। ଏ ସବୁ କ୍ଲଚ୍ର କ୍ଲଚ୍ ପ୍ଲେଟ୍ ଖାଇଲେ ସବୁ ଏମିତି ଗୁଣ୍ଡ ଆସେ। ଏଇଟା ସେଣ୍ଟ୍ରିଫୁଗାଲ ଅଏଲ୍ ଫିଲ୍ଟର, ଯାହାକି ଇଏ ଅଏଲ୍କୁ ଫିଲ୍ଟର କରିକି କ୍ରାଙ୍କକୁ ଛାଡ଼ିବ। ଏଇଠି ହିଁ ଅଏଲ୍ ହିଁ ଫିଲ୍ଟର ହେବ। ସବୁ ଗାଡ଼ିରେ ପ୍ରାୟ ଅଏଲ୍ ଫିଲ୍ଟର ଥାଏ। ଏ ପଲସର ମଡ଼େଲ ସବୁ ସେଗମେଣ୍ଟର ଅଏଲ୍ ଫିଲ୍ଟର ନଥାଏ। ଆକୁ ସେଣ୍ଟ୍ରିଫୁଗାଲ ଅଏଲ୍ ଫିଲ୍ଟର ବୋଲି କୁହନ୍ତି।
ଆ ଭିତରେ ବହୁତ ଛୋଟ ଛୋଟ ହୋଲ୍ ଅଛି, ଯାହାକି ଅଏଲ୍କୁ ଫିଲ୍ଟର କରିବାରେ ସାହାଯ୍ୟ କରେ। ତାକୁ ରିମୁଭ୍ କରିବା ପାଇଁ ଆ ଭିତରେ ଗୋଟେ ବୋଲ୍ଟ not ଅଛି, ଏଠି ବି not ଅଛି। ଏଇଟା କ୍ଲକ୍ ୱାଇଜ୍ ଥାଏ, ଏଇଟା ଆଣ୍ଟି କ୍ଲକ୍ ୱାଇଜ୍ ଥାଏ। ପ୍ରାୟ ଗାଡ଼ିରେ ବଜାଜର ସବୁ କ୍ଲଚ୍ର ହିଁ ଆଣ୍ଟି କ୍ଲକ୍ ୱାଇଜ୍ ଥାଏ, ଏଇଟା କ୍ଲକ୍ ୱାଇଜ୍ ଥାଏ ସେଣ୍ଟ୍ରିଫୁଗାଲ ଅଏଲ୍ ଫିଲ୍ଟର। ଆସନ୍ତୁ ଦେଖିବା କେମିତି କ୍ଲଚ୍ ଖୋଲା ହେଉଛି, କ୍ଲଚ୍ ପ୍ଲେଟ୍ରେ କ'ଣ କ'ଣ ଅଛି, କେଉଁ ସେଗମେଣ୍ଟରେ ସବୁ କ୍ଲଚ୍ ପ୍ଲେଟ୍ କେତେଟା ଲାଗେ, ସବୁ ଦେଖିବା। ଆସନ୍ତୁ ଦେଖିବା କେମିତି କ୍ଲଚ୍ ଖୋଲା ହେବ ଏବଂ ସେଣ୍ଟ୍ରିଫୁଗାଲ ଅଏଲ୍ ଫିଲ୍ଟର କେମିତି ଖୋଲା ହେବ। ତା ପାଇଁ ଦୁଇଟା ଟୁଲ୍ସ ଦରକାର, ଯାହାକି ଇଏ ହେଉଛି ୟୁନିଭର୍ସାଲ୍ ଟୁଲ୍ସ କ୍ଲଚ୍ not ଖୋଲିବା ପାଇଁ, ଚାରିଟିଆ ପିନ୍ ବିଶିଷ୍ଟ। ଇଏ ଗୋଟିଏ ହ୍ୟାଣ୍ଡେଲରେ ଲଗାଯିବ ସ୍କଟ୍ ପିସ୍। ଆଉ ଇଏ ହେଉଛି ପିନିୟନ୍ ଲକର୍, ଖୋଲିବାରେ ସାହାଯ୍ୟ କରିବ ଇଏ। ଏଠି ପିନିୟନ୍ ଯେଉଁ ଅଛି, ଏଠି ପିନିୟନ୍ ଯେଉଁ ଅଛି, ତାକୁ ଲକ୍ କରିବା ପାଇଁ ଏଇଟା ଏମିତି ଲଗାଯିବ। ଲଗାହେଲେ ଦୁଇଟା ପିନିୟନ୍ ଲକ୍ ହେଇଯିବ। ଲକ୍ ହେଲା ପରେ ଆଉ ସେଣ୍ଟ୍ରିଫୁଗାଲ ବସିବ, ଏମିତି ଖୋଲାଯିବ। ଗୋଟେ କ୍ଲଚ୍ not, ଏଇଟା ଆଣ୍ଟି କ୍ଲକ୍ ୱାଇଜ୍ ଖୋଲିବ ସେଇଟା। Centrifugal oil filter. Clutch spacer seize ହେଇଯାଇଛି, ପୁରା ପୁରା ଟାଇଟ୍ରେ ଅଛି, ଖୋଲୁନି, ଟୋଟାଲି ବାହାରୁନି ସେ। ଏଇଟା ହେଉଛି କ୍ଲଚ୍ ସ୍ପେସର ଯାହାକି କହନ୍ତି। Clutch housing. Timing chain, primary gear drive, ଯାହାକି ଆମେ ଗ୍ୟାରେଜ ଲାଇନ୍ ଭାଷାରେ ଜେପିଡ଼ି ପିନିୟନ ବୋଲି କହୁ। Body control, vibrator, body vibrator, ଯାହା କହନ୍ତି ସିଜର ଗିୟର। ଏ ବଡ଼ିର ଇଞ୍ଜିନ୍ର ଯେଉଁ ଭାଇବ୍ରେସନ୍ ହୁଏ, ଇଏ ତା କଣ୍ଟ୍ରୋଲ କରେ। ଏ କେବଳ ବଜାଜ କମ୍ପାନୀ ଗାଡ଼ିରେ ହିଁ ଥାଏ, ଯାହାକି ପଲସର ମଡ଼େଲ ସେଗମେଣ୍ଟରେ ଇଞ୍ଜିନ୍ ଟାଇପ୍ର। ୟାକୁ ସେଟିଂ କରାଯାଇ ଟିକିଏ ଭୁଲ ହେଇଯିବ, ତାହେଲେ ଗାଡ଼ି ବହୁତ ଭାଇବ୍ରେଟ୍ କରିବ ଏବଂ ସାଉଣ୍ଡ ବି ମଧ୍ୟ ହେବ। ଆଉ କୁହନ୍ତି ସିଜର ଗିୟର ବା ବାଲାନ୍ସର। ଇଏ ହେଉଛି ବଡ଼ି ବାଲାନ୍ସର। ଇଏ ମଧ୍ୟ ସେଟିଂ ଠିକ୍ ହେବା ଦରକାର ଆକୁ। ଇଏ ବି ସେଟିଂ ଭୁଲ ହେଲେ ବଡ଼ି ବାଲାନ୍ସ ବିଗିଡ଼ିଯିବ ଏବଂ ବଡ଼ି ଭାଇବ୍ରେଟ୍ ହେବ।